ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ କୁହନ୍ତୁ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ମନରେ ଥିବେ ଆଉ ସ୍ମାଇଲ୍ ବି କରୁଥିବେ। ମୁଁ ବି ବହୁତ ଭଲରେ ଅଛି, ସୁସ୍ଥ ମନରେ ଅଛି, ଖୁସିରେ ଅଛି। ଆଉ ଆଜି ଦେଖନ୍ତୁ, ମୁଁ ମୋ ବାପ ଘରକୁ ପଳେଇ ଆସିଛି। ଆଉ ଦେଖନ୍ତୁ ମୋ ବାବା, କାହିଁକିନା ଆଜି ବାପାଙ୍କ ଶ୍ରାଦ୍ଧ ଅଛି ଆଉ ମୁଁ ଏଠିକି ପଳେଇ ଆସିଛି। ଆଉ ଦେନ୍ ଏଇଠି ତାପରେ ଭିଡ଼ିଓ ଷ୍ଟାର୍ଟ କରିଛି। ଏବେ ପୂଜା ସରିଲାନି ଆଉ ଚନ୍ଦନ ଟିପା ଦେଖିକି ଆପଣମାନେ ଜାଣୁଥିବେ କି ପୂଜା ସରିଲାନି ବୋଲି। ତ ଆପଣମାନେ ପୂଜାର ଭିଡ଼ିଓ ଟିକେ ଦେଖିଦିଅନ୍ତୁ, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି ଆଉ କିଏ କିଏ ଆସିଛନ୍ତି ସମସ୍ତଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଘରେ ପହଞ୍ଚିଲା ବେଳକୁ ଅଲରେଡ଼ି ନନା ଆସିକି ପୂଜା ଷ୍ଟାର୍ଟ କରିଦେଇଥିଲେ। ତ ପୂଜା ଷ୍ଟାର୍ଟ ହେଇଯାଇଛି ଦେଖନ୍ତୁ। ଆଉ ଇଏ ହେଉଛନ୍ତି ମୋ ବାପା। ଆପଣମାନେ ପୂର୍ବରୁ ବି ଦେଖିଥିବେ, ତାମାନେ ଗତ ବର୍ଷ ବି ଶ୍ରାଦ୍ଧରେ ମୁଁ ଭିଡ଼ିଓ ବନେଇଥିଲି, ଆପଣମାନେ ଦେଖିଥିବେ। ଯେଉଁମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଛନ୍ତି ତ ସେମାନେ ଜାଣିପାରିବେ। ତ ପୂଜା ଷ୍ଟାର୍ଟ ହେଇଯାଇଛି ଆଉ ମୁଁ ତା'ର ଭ୍ୟୁ ନେଇଯାଉଛି, କାହିଁକିନା ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବି ବୋଲି। ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଦେନ୍ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ, କାହିଁକିନା ମୋ ବାପାଙ୍କର ଆଶୀର୍ବାଦ ସହିତ ଆପଣମାନଙ୍କର ବି ଟିକେ ସପୋର୍ଟ ଦରକାର, କାହିଁକି ତାହେଲେ ଯାଇକି ମୁଁ ଆଗକୁ ଗ୍ରୋ କରିପାରିବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବି ଏଇଠି ବସିକି ପୂଜା ଦେଖୁଛି। ଆଉ ଏମିତି ପିଣ୍ଡ ତ ଯେମିତି ବଢ଼ା ହୁଏ ସେମିତି ପିଣ୍ଡ ପଡ଼ୁଛି, ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ତ ଆଉ ଗୋଟେ କଥା କହି ରଖୁଛି ଫ୍ରେଣ୍ଡସ୍, ତ କହିବା ପୂର୍ବରୁ ଏପଟେ ଦେଖିଦିଅନ୍ତୁ, ଘରେ ତ ପୂଜା ହେଉଥିଲା ଘର ଭିତରେ, ତ ଘର ପୂଜା ସରିଗଲା। ଏବେ ଘରେ ପୂଜା ସାରିକି ଏପଟେ ବାହାରେ ଆସିକି, ମୁଁ ଏତେ ଠିକ୍ସେ ଜାଣିନି, ତଥାପି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆ ହୁଏନି କି ସେଇଟା ବୋଧେ କରାହେଉଛି। ଆଉ ତା'ର ଭ୍ୟୁ ବି ଟିକେ ଉଠେଇ ନେଇଛି, ତ ଦେଖନ୍ତୁ। ଆଉ କ'ଣ କହିବି ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓରେ ସବୁ ଯାହା ଯାହା ସବୁ ବିଧି କରାହେଇଛି ସେସବୁ ଟିକେ ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ଆଉ ଏମିତିରେ ବି ଯେତେ ଦୁଃଖ ଲାଗିଲେ ବି ଆଉ ସେଇ ଦିନଟା ପଡ଼ିଗଲେ, ଶ୍ରାଦ୍ଧ ଦିନଟା ପଡ଼ିଗଲେ ଆସିଗଲେ ବହୁତ ହିଁ ଇମୋସନାଲ୍ ଲାଗେ। ଆଉ ଏପଟେ ଦେଖନ୍ତୁ, ତାପରେ ପୂଜା ସରିଗଲାନି। ଆଉ ପୂଜା ସରିଲା ବେଳେ ସମସ୍ତେ ଆସିକି ଟିକେ ମୁଣ୍ଡିଆ ମାରି ଦେଉଥିଲୁ। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ପୂଜା ସରିଗଲା ଆଉ ଆମେ ଟିକେ ବାହାରେ ନେଇକି ସାହି ପଡ଼ିଶା ଏମିତି ସମସ୍ତଙ୍କୁ ଟିକେ ବଣ୍ଟା ବଣ୍ଟି କରିସାରିଲା ପରେ ଆଉ ସମସ୍ତେ ଖାଇଦେଲେ ବି। ଖାଇସାରିଲା ପରେ ଆମେମାନେ ଯିଏ ଆଉ ଯେତେ ଜଣ ଥିଲୁ ତ ବସିଯାଇଛୁ, ସମସ୍ତେ ତଳେ ବସିକି ଖାଉଛୁ। ଆଉ ଏଠି ଆମେମାନେ ସମସ୍ତେ ପପୁ, ମୁଁ, ଭାଉଜ, ବୋଉ ଆଉ କାକି ଏମିତି ସମସ୍ତେ ବସିକି ଖାଉଛୁ, ଆଉ ଯେତେ ଜଣ ବାକି ଥିଲୁ। ଆଉ ଖାଇସାରିଲା ପରେ ଏଠି ଟିକେ ଗପସପ ହେଉଛି।
ତ ଫ୍ରେଣ୍ଡସ୍, ଆଜିକାର ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା ପାଇଁ ଚାହୁଁଛି। ଆଉ ଭିଡ଼ିଓ ଯଦି ଭଲ ଲାଗେ ଆପଣମାନେ ନିହାତି ସପୋର୍ଟ କରିବେ ବୋଲି ମୁଁ ଭାବୁଛି। ତ ଫ୍ରେଣ୍ଡସ୍, ରଖୁଛି, ନମସ୍କାର, ଜୟ ଜଗନ୍ନାଥ।